ସୁଭଦ୍ରା ଯୋଜନାକୁ ନେଇକି ଆସିଲା ପୁଣି ଏକ ଖୁସି ଖବର। ରାଜ୍ୟରେ ଯେଉଁ ହିତାଧିକାରୀମାନେ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବା 15 ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବା ନିମନ୍ତେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର 1 କୋଟି ମହିଳା ହିତାଧିକାରୀମାନଙ୍କୁ ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ସେଥିରୁ 2,85,000 ହିତାଧିକାରୀମାନେ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ। ଆପଣମାନେ ମଧ୍ୟ ସେଥିରୁ ଅନେକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କିପରି ଭାବରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଫେରି ପାଇବେ, ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ସମ୍ପୂର୍ଣ୍ଣ ସୂଚନା ପ୍ରକାଶ କରିଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତାହା ସହିତ ଆପଣମାନେ ନିଜର ତୃତୀୟ କିସ୍ତି ଟଙ୍କାଟା ମଧ୍ୟ ଫେରି ପାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଗୋଟେ ନୂଆ ସୂଚନା ପ୍ରକାଶ କରିଥିଲେ। ତାହା ହେଉଛି, ଯେଉଁ ସୁଭଦ୍ରା ଯୋଜନାରେ 1 କୋଟି ମହିଳା ହିତାଧିକାରୀମାନଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା, ସେଥିରୁ ଯେଉଁ 2,85,000 ହିତାଧିକାରୀମାନେ ଯେଉଁ ପଇସାଟି ପାଇନଥିଲେ ବା ତୃତୀୟ କିସ୍ତି ଟଙ୍କା ପାଇନଥିଲେ, କିପରି ଭାବେ ସେମାନେ ସେ ଟଙ୍କାଟିକୁ ଫେରି ପାଇବେ? ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିନିଅନ୍ତୁ, 15 ଦିନ ମଧ୍ୟରେ ସରକାର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ସେହି 2,85,000 ହିତାଧିକାରୀମାନଙ୍କର ଡୋର୍ ଟୁ ଡୋର୍ ଘର ସର୍ଭେ କରିବେ। କେଉଁ କାରଣ ଯୋଗୁଁ ସେମାନେ ସେଥିରୁ ବାଦ ପଡ଼ିଲେ ବା ବଞ୍ଚିତ ହୋଇଗଲେ, ତାକୁ ସେମାନେ କରେକ୍ସନ୍ କରିବେ ଏବଂ ତା'ର ସମ୍ପୂର୍ଣ୍ଣ ତଥ୍ୟ ଅଫିସରେ ଦାଖଲ କରିବେ। ତାପରେ ସେମାନଙ୍କୁ ଟଙ୍କାଟି ପ୍ରଦାନ କରାଯିବ। ତେବେ କରେକ୍ସନରେ କ'ଣ କ'ଣ ରହିବ? ଯଦି କୌଣସି ବ୍ୟକ୍ତି eKYC ଅପଡେଟ୍ କରିନାହାନ୍ତି କି କୌଣସି ବ୍ୟକ୍ତି ନିଜର ବ୍ୟାଙ୍କ ପାସବୁକ୍ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି କିମ୍ବା ଆଧାର କାର୍ଡ଼ ସହିତ ତାଙ୍କର ଫୋନ୍ ନମ୍ବର ମିସମ୍ୟାଚ୍ ହୋଇଅଛି, ଏଇଭଳି ଅନେକ ଗୁଡ଼ିଏ ଛୋଟ ଛୋଟ ମିଷ୍ଟେକ୍ ଅଛି, ଯାହାଦ୍ୱାରା କି ସେଇ ହିତାଧିକାରୀମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ତ ସେହି ସରକାରୀ କର୍ମଚାରୀମାନେ ସେଇ 2,85,000 ହିତାଧିକାରୀମାନଙ୍କ ଘରକୁ ଡୋର୍ ଟୁ ଡୋର୍ ସର୍ଭେ କରିକି 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବେ, ଯାହା ପରେ ପରେ ସେମାନେ ନିଜର ଟଙ୍କାଟିକୁ ଫେରି ପାଇବେ। ତେବେ ଯେଉଁ ହିତାଧିକାରୀମାନେ ସେ ଟଙ୍କାଟି ଫେରି ପାଇନାହାନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ ଦିଅନ୍ତୁ, ଆମେ ତୃତୀୟ କିସ୍ତି ଟଙ୍କା ପାଇନାହୁଁ। ଏବଂ ଆପଣମାନେ ନିଜର ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟକୁ ଠିକ୍ କରି ରଖନ୍ତୁ। 15 ଦିନ ଭିତରେ ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯିବ ଏବଂ ଆପଣମାନେ ନିଜର ତୃତୀୟ କିସ୍ତି ଟଙ୍କାଟା ମଧ୍ୟ। ତା ସହିତ ଆଉ ଗୋଟେ ସୂଚନା ମଧ୍ୟ ପ୍ରକାଶ କରିଛନ୍ତି, ଯେଉଁଟାକି ସୁଭଦ୍ରା ଯୋଜନାରେ ଆଉ ସେ ମହିଳା ହିତାଧିକାରୀମାନେ କେବେ ବି ପଇସା ପାଇପାରିବେ ନାହିଁ। ଆପଣମାନଙ୍କର ମଧ୍ୟ ବହୁତ ଗୁଡ଼ିଏ ଅଭିଯୋଗ ଆସିଥିଲା। ମୁଁ ଭିଡ଼ିଓ ଯେଉଁ ପୂର୍ବରୁ ପକାଇଥିଲି କି ସାର୍, ଆମ ଘର ପାଖରେ ଥିବା ଘରଙ୍କର ତାଙ୍କର ବହୁତ ଧନୀ ଘର, ତାଙ୍କର ଚାରିଚକିଆ ଗାଡ଼ି ମଧ୍ୟ ଅଛି, କିନ୍ତୁ ସେ ବ୍ୟକ୍ତି ପଇସା ପାଇଛନ୍ତି। ସାର୍, ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛି, କିନ୍ତୁ ତାଙ୍କର ମଧ୍ୟ ତୃତୀୟ କିସ୍ତି ଟଙ୍କା ଆସିଛି। ସାର୍, ତାଙ୍କର ତ ବହୁତ ଗୁଡ଼ିଏ ଧନୀ ଘର, ତାଙ୍କ ଜମି ଅନେକ ଅଛି, ତାଙ୍କର ମଧ୍ୟ ସାର୍ ତୃତୀୟ କିସ୍ତି ଟଙ୍କା ଆସିଛି, କିନ୍ତୁ ସାର୍ ଆମର ପଇସା ଆସିପାରି ନାହିଁ। ଆପଣମାନେ ମଧ୍ୟ ସେମିତି ବହୁତ ଗୁଡ଼ିଏ କମ୍ପ୍ଲେନ୍ କରିଥିଲେ, ତାହା ମଧ୍ୟ ମୁଁ କମେଣ୍ଟ ସେକ୍ସନରେ ଦେଖିଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ହିତାଧିକାରୀମାନଙ୍କର ଚାରିଚକିଆ ଯାନ ଅଛି, 5 ଏକରରୁ ଅଧିକ ଜମି ଅଛି କିମ୍ବା ଧାନ ମଣ୍ଡିରେ ସେମାନଙ୍କ ନାମ ପଞ୍ଜୀକରଣ କରାଯାଇଛି, ତାଙ୍କର ଆଉ ପଇସା ପାଇପାରିବେ ନାହିଁ। ତାଙ୍କ ନାମ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ କରିଦିଆଯାଇଅଛି, ସବୁ ପ୍ରକାର ମେନସନ୍ କରାଯାଇଅଛି। କାହିଁକିନା 2-3 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆମର ମହିଳା ଶିଶୁ କଲ୍ୟାଣ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ପରିବହନ ବିଭାଗରୁ ଡାଟା ମାଗିଥିଲେ, ଯେଉଁ ମହିଳା ହିତାଧିକାରୀମାନଙ୍କରେ ଏଇସବୁ ଜିନିଷ ରହିଅଛି ତାଙ୍କର ଲିଷ୍ଟ ଦିଅନ୍ତୁ, ସେମାନଙ୍କର ନାମ ସୁଭଦ୍ରା ଯୋଜନା ତାଲିକାରେ ଅଛି କି ନାହିଁ। ତେବେ ପାଖାପାଖି ଯେଉଁ ହିତାଧିକାରୀମାନଙ୍କ ନାମ ଅଛି, ତାର ମଧ୍ୟ ଲିଷ୍ଟ ଗୋଟେ ସରକାର ପଠାଇଛନ୍ତି। ମୁଁ ମଧ୍ୟ ତାକୁ ଆପଣମାନଙ୍କୁ ଦେଖାଇ ରଖୁଛି, ଆପଣମାନେ ମଧ୍ୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ଏଇ ଯେଉଁ ଡାଟାଟିକୁ ଦେଖିପାରିଥିବେ। ଏହି ଡାଟା ଅନୁସାରେ ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ ଆଉ କେବେ ଟଙ୍କା ପାଇପାରିବେ ନାହିଁ। ଯେଉଁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ସେତିକି ହିଁ ବହୁତ, କିନ୍ତୁ ତାପରେ ସେମାନେ ପଇସା ପାଇପାରିବେ ନାହିଁ। କିନ୍ତୁ ଯେଉଁ 2,85,000 ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ସେମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତାଙ୍କର ସମ୍ପୂର୍ଣ୍ଣ ସବୁ ଜିନିଷ ଠିକ୍ଠାକ୍ ଅଛି, ତାଙ୍କର ସେମିତି କୌଣସି ପ୍ରକାର ଅସୁବିଧା ହୋଇନାହିଁ। କିନ୍ତୁ କିଛି କାରଣ ଯୋଗୁଁ ତାଙ୍କର ଭୁଲଭାଲ ହେଇଯାଇଛି, ଯେଉଁଥିପାଇଁ ତାଙ୍କ ପଇସା ତୃତୀୟ କିସ୍ତି ଟଙ୍କା କ୍ରେଡ଼ିଟ୍ ହେଇପାରିନାହିଁ। ସରକାର ତରଫରୁ ସୂଚନା ମିଳିଛି ମାନେ ଆପଣ ନିହାତି ଭାବରେ ଧୈର୍ଯ୍ୟ ରଖନ୍ତୁ। ଆପଣ 2,50,000 ହିତାଧିକାରୀମାନେ 5000 ଟଙ୍କା ତୃତୀୟ କିସ୍ତି ଟଙ୍କାର ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ତାହା ହେଉଛି ସୁଭଦ୍ରା ଯୋଜନା ଯେଉଁ ଭେରିଫିକେସନ୍ 15 ଦିନ ମଧ୍ୟ ଚାଲିବ, ତା ସହିତ 2 ଦିନ ମଧ୍ୟରେ ଅଭିଯୋଗ ପୋର୍ଟାଲ ମଧ୍ୟ ଖୋଲୁଅଛି। ସେ ଅଭିଯୋଗ ପୋର୍ଟାଲରେ ମଧ୍ୟ ଆପଣମାନେ ଅଭିଯୋଗ ଦାଖଲ କରିପାରିବେ। ପୂର୍ବରୁ ଆମେ ଗୋଟେ ଅଭିଯୋଗ ପୋର୍ଟାଲ ପକାଇବା, କେମିତି ଆପଣମାନେ ଅଭିଯୋଗ ଦାଖଲ କରିବେ, ତାକୁ ମଧ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଛୁ। ସେ ଭିଡ଼ିଓ ଦେଖି ଆପଣ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ। ତା ସହିତ ଆପଣମାନେ ଯେଉଁ ହିତାଧିକାରୀ ବାଦ ପଡ଼ିଲେ, ଯେଉଁ ନୂଆ ହିତାଧିକାରୀମାନେ ଆସିବେ ବା ଆପ୍ଲାଏ ପୋର୍ଟାଲ ଖୋଲିବ, ସେମାନେ ନିଜର ଡକ୍ୟୁମେଣ୍ଟକୁ ଠିକ୍ଠାକ୍ କରି ରଖନ୍ତୁ। ଆବେଦନ ପୋର୍ଟାଲ ନୂଆ ଖୋଲିଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ, ଯେଉଁ ମହିଳାମାନଙ୍କୁ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଅଛି। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲକୁ ଯଦି ନୂଆ ଆପଣ ଆସିଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ତୃତୀୟ କିସ୍ତି ଟଙ୍କା ବଞ୍ଚିତ ହୋଇଛନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ଦେବେ ଏବଂ କେଉଁ କାରଣରୁ ବଞ୍ଚିତ ହୋଇଛନ୍ତି ତାକୁ ମଧ୍ୟ ଆପଣ ମେନସନ୍ କରିବେ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। Thank you. Jay Jagannath.